ॐ आपदामपहर्तारं दातरं सर्वसम्पदां लोकाभिरामं श्रीराम भूयो भूयो नमाम्यहम्। रामाय रामभद्राय रामचन्द्राय मानसे रघुनाथाय नाथाय सीताय नमः। ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ଆପଣ କିଛି ବି ଭୁଲ କରିନଥିବେ, ଅଥଚ ସମସ୍ତଙ୍କ ଆଗରେ ଦୋଷୀ ହୋଇ ରହିଯିବେ, କେମିତି ଲାଗିବ ଆପଣଙ୍କୁ? ଏମିତି ଗୋଟେ କଥା କହିବି, ରାମାୟଣର କଥା। ରାମାୟଣର ସାରାଂଶ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ କିଛି ରହସ୍ୟ ରହିଛି ଯାହା ହୁଏତ ବହୁତ କମ୍ ଜଣ ଜାଣିଥିବେ। ମୁଁ ଆଜି ଆପଣଙ୍କୁ ଏମିତି ଜଣେ ମାତାଙ୍କ ବିଷୟରେ କହିବି, ଯିଏ ନିଜ ତ୍ୟାଗ ବଦଳରେ ସମସ୍ତଙ୍କ ଆଖି ଆଗରେ ବିମାତା, କଳଙ୍କିନୀ, ନିନ୍ଦନୀୟା ହୋଇ ରହିଯାଇଛନ୍ତି। କାର୍ତ୍ତିକ ମାସ ଅମାବାସ୍ୟା, ଦୀପାବଳିର ଦିନ। ଅଯୋଧ୍ୟାବାସୀ ଉତ୍ସାହିତ, ଉନ୍ମାଦିତ ହୋଇଅଛନ୍ତି, କାରଣ ଦୀର୍ଘ 14 ବର୍ଷ ପରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ପ୍ରତ୍ୟାଗମନ କରୁଛନ୍ତି। ସମସ୍ତେ ଉତ୍କଣ୍ଠାର ସହିତ ଆଲୋକ ଜଳାଇ ଅନେଇ ବସିଛନ୍ତି। ତିନି ମା ମଧ୍ୟ ବହୁତ ଉତ୍କଣ୍ଠାରେ ଜଗିଛନ୍ତି। ଆଉ କୌଶଲ୍ୟା ମାତା ମନେ ମନେ ଭାବୁଛନ୍ତି, ମୋ ପୁତ୍ର ପ୍ରଥମେ ମୋ ପାଖକୁ ଆସିବ, କାରଣ ମୁଁ ତା ଜନ୍ମଦାତ୍ରୀ, ମୁଁ ତାକୁ ସ୍ତନ୍ୟପାନ କରାଇ ବଡ଼ କରେଇଛି। ମାତା କୈକେୟୀ ଭାବୁଛନ୍ତି, ମୋ ପାଖକୁ କାହିଁକି ଆସିବ? ମୁଁ ତ ବିମାତା, ମୁଁ ତ ତାକୁ 14 ବର୍ଷ ପାଇଁ ବନବାସ ପଠେଇଛି, ମୁଁ ତ ତାକୁ ଏତେ କଷ୍ଟ ଦେଇଛି, ସେ କେବେ ବି ମୋ ପାଖକୁ ଆସିବନି। ମାତା ସୁମିତ୍ରା ଦୁଇ ଗୁଣ ଉତ୍କଣ୍ଠାର ସହିତ ଅଛନ୍ତି, କାରଣ ତାଙ୍କର ଦୁଇ ପୁତ୍ର ଏକା ସାଥେ ତାଙ୍କ ପାଖକୁ ଆସିବେ ଦୀର୍ଘ 14 ବର୍ଷ ପରେ। ପ୍ରଭୁ ଶ୍ରୀରାମ ଆସିଲେ, କିନ୍ତୁ କାହା ନିକଟକୁ? ମାତା କୈକେୟୀଙ୍କ ନିକଟକୁ। ତାଙ୍କ ପାଦ ତଳେ ଲୋଟି ପଡ଼ିଲେ ଆଉ ତାଙ୍କ ଆଖିରୁ ଅଶ୍ରୁ ମାତା କୈକେୟୀଙ୍କ ପାଦକୁ ଧୋଇଦେଲା। ମାତା କୈକେୟୀ ବିସ୍ମିତ, ଅବାକ, ଆଖିରୁ ଅଶ୍ରୁ ବୋହି ଯାଉଥାଏ। ମାତା କୈକେୟୀ କହିଲେ, ପୁତ୍ର, ମୁଁ ତ ତୁମକୁ ଏତେ କଷ୍ଟ ଦେଲି, ଅଥଚ ତୁମେ ମୋ ପାଖକୁ ସର୍ବପ୍ରଥମେ କାହିଁକି, କାହିଁକି ପୁତ୍ର? ପ୍ରଭୁ ଶ୍ରୀରାମ କହିଲେ, ମାତା, କିଏ ନ ଜାଣିଲେ ବି ମୁଁ ଜାଣିଛି, ମୋ ମାତା ଯଦି ମୋତେ 14 ବର୍ଷ ପାଇଁ ବନବାସ ପଠେଇଛନ୍ତି, ତା ପଛରେ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ କାରଣ ଅଛି। କୁହନ୍ତୁ ମାତା, ଆଜି ସମସ୍ତଙ୍କୁ ଜଣେଇ ଦିଅନ୍ତୁ, କାହିଁକି କାହିଁକି ମୋତେ ବନବାସ ପଠେଇଲେ? ମହାରାଣୀ କୈକେୟୀ କହିଲେ, ପୁତ୍ର, ମୁଁ ତୁମ ପିତାଶ୍ରୀଙ୍କ ସହିତ ଥରେ ବନ୍ୟାଗମନ କରିଥିଲି। ବଣରେ ବୁଲୁ ବୁଲୁ ଥକିଗଲା ପରେ ମହାରାଜ ମୋ କୋଳରେ ଶୋଇଯାଇଥିଲେ। ମୋର ବି ଆଖି ଲାଗିଯାଇଥିଲା। ଧୀରେ ଧୀରେ ଦୁଇଟି ଶୁକ ପକ୍ଷୀର କଥା ମୋ କାନରେ ବାଜିଲା। ସେଇମାନେ କଥା ହଉଥିଲେ, ଆଉ ମାତ୍ର 7 ଦିନ ପରେ ଅଯୋଧ୍ୟାର ସିଂହାସନ ଶ୍ରୀହୀନ ହେଇଯିବ। ଯିଏ ବି ସେଇ ଆସନ ଅବତରଣ କରିବାକୁ ଚାହିଁବ, ସେ ମୃତ୍ୟୁ ମୁଖରେ ପଡ଼ିବ। ତାପରେ ଆମେ ରାଜଉଆସକୁ ଫେରି ଆସିଲୁ। ଯେଉଁଦିନ ତୁମର ରାଜ୍ୟାଭିଷେକ ହେବାର ଥିଲା, ତାର ପୂର୍ବଦିନ ଗୁରୁଦେବ ବଶିଷ୍ଠ, ବାମଦେବ, ବିଶ୍ୱାମିତ୍ର ଏବଂ ମନ୍ତ୍ରିମଣ୍ଡଳ ସମସ୍ତଙ୍କୁ ମୁଁ ଡକେଇଲି। ଗଣନା କରି ଦେଖିଲି। ଗୁରୁଦେବ କହିଲେ, ଅଯୋଧ୍ୟାର ରାଜସିଂହାସନ 14 ବର୍ଷ ପାଇଁ ଶ୍ରୀହୀନ ଦେଖାଯାଉଛି। ଆଉ ଗଣନା ଅନୁସାରେ ଯିଏ ଏଇ ରାଜସିଂହାସନରେ ବିରାଜମାନ ହେବ, ସେ ମୃତ୍ୟୁ ମୁଖରେ ପଡ଼ିବ। ଏହା ଶୁଣିଲା ପରେ ମୁଁ ନିଷ୍ପତ୍ତି ନେଲି, ମୁଁ ପଛେ କଳଙ୍କିନୀ ବିମାତାର ଆଖ୍ୟା ପାଇବି, କିନ୍ତୁ ତା ପ୍ରତିବଦଳରେ ମୁଁ ରାମକୁ କେବେ ବି ଅଯୋଧ୍ୟାର ସିଂହାସନରେ ବିରାଜମାନ ହେବାକୁ ଦେବିନି। ଆଉ ସେଥିପାଇଁ ମୁଁ ମହାରାଜକୁ ମୋର ଦୁଇଟି ବର ମାଗି ନେଇଥିଲି, ଯାହାଦ୍ୱାରା ତୁମକୁ 14 ବର୍ଷ ବନବାସ ଯିବାକୁ ପଡ଼ିଲା। ମୋ ପୁତ୍ର ମୋତେ ମାତା ବୋଲି ଡାକୁନାହାନ୍ତି। ୟାଠାରୁ ବଳି ଆଉ କଷ୍ଟ କଣ ହେଇପାରେ? 14 ବର୍ଷ ହେବ ମୋ ମାତାର ଡାକ ଶୁଣିନି। ତଥାପି ମୋ ମନରେ କୌଣସି ଶଙ୍କା ନାହିଁ, କୌଣସି କଷ୍ଟ ନାହିଁ, କାରଣ ମୁଁ ଆପଣଙ୍କର ମାଧ୍ୟମ ହିସାବରେ ମୋ କର୍ତ୍ତବ୍ୟ କରିଛି। ଆଉ ମୁଁ ଏକଥା ଭଲ ଭାବରେ ଜାଣିଛି, ତୁମେ ଅଯୋଧ୍ୟାର ରାଜା ହେବା ପାଇଁ ଏ ସଂସାରରେ ଅବତରଣ କରିନ। ତୁମର ଜନ୍ମ ତ ଏ ଧରାରୁ ପାପ ଭାର ଲାଘବ କରିବା ପାଇଁ, ହେ ରାଘବ। ଆଉ ମୁଁ ତ କେବଳ ମାଧ୍ୟମ। ଆଉ ଏଇ ମାଧ୍ୟମ ରୂପେ ମୋତେ ଚୟନ କରିଥିବାରୁ ମୁଁ ସବୁବେଳେ ଆପଣଙ୍କ ନିକଟରେ ନତମସ୍ତକ, ସବୁବେଳେ ଆପଣଙ୍କର ଆଧାରୀ ପ୍ରଭୁ। ଏ କଥା ଶୁଣିଲା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ରାମଙ୍କ ବନବାସ ପାଇଁ ଦାୟୀ କିଏ? ମୁଁ କହିବି, ପ୍ରଭୁ ଶ୍ରୀରାମ ଭଗବାନ ହେଲେ ବି ସେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଥିଲେ। ଆଉ ଏ ପୃଥିବୀ ଉପରେ ଯିଏ ବି ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ ସବୁ କଷ୍ଟ, ବାଧା, ବିଘ୍ନ, କର୍ମଫଳ ଦେଇ ଗତି କରିବାକୁ ପଡ଼ିବ। ସିଏ ସ୍ୱୟଂ ଭଗବାନ ବି ହୁଅନ୍ତୁ। ଏହା ଆମକୁ ପ୍ରଭୁ ଶ୍ରୀରାମ ବି ଉଦାହରଣ ସ୍ୱରୂପ ଶିକ୍ଷା ଦେଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ କଥାଟି। ପୁଣି ଏମିତି ଗୋଟେ କଥା ନେଇ ମୁଁ ଆପଣଙ୍କ ପାଖରେ ପୁଣି ହାଜିର ହେବି। ବର୍ତ୍ତମାନ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।